ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତୁମ +2 ସେକେଣ୍ଡ ଇୟର ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା ତୁମର ଏକ୍ସରସାଇଜ 7E ର ହେଲା କୋଶ୍ଚିନ୍ ଗୁଡ଼ା ଦେଖିବା ହେଲା। ତ ଟୋଟାଲ ସବଷ୍ଟିଟ୍ୟୁସନ୍ ମେଥଡ଼ର କେତେ? ଟୋଟାଲ 10ଟା କୋଶ୍ଚିନ୍ ଅଛି ହେଲା। ତ ୟାକୁ ଆମେ ଦୁଇଟା ପାର୍ଟରେ କରିବା। ପାର୍ଟ ୱାନ୍ରେ ମୁଁ ପାଞ୍ଚଟା କୋଶ୍ଚିନ୍ କମ୍ପ୍ଲିଟ୍ କରିବି, ପାର୍ଟ ଟୁରେ ଆଉ ନେକ୍ସଟ ଫାଇଭ୍ କୋଶ୍ଚିନ୍ କମ୍ପ୍ଲିଟ୍ କରିବା। ଠିକ୍ ଅଛି ପିଲେ? ଚାଲ, ତ ୟା ପୂର୍ବରୁ ମୁଁ ତୁମକୁ କହିବି, ଦେଖ, ସବଷ୍ଟିଟ୍ୟୁସନ୍ ମେଥଡ଼ର ମୁଁ ଅଲରେଡ଼ି ଦୁଇଟା କ୍ଲାସ୍ ଦେଇସାରିଛି। ତ ତାର କନସେପ୍ଟ କ୍ଲାସ୍, ତାର ଦୁଇଟା କ୍ଲାସ୍, ତ ଅଲମୋଷ୍ଟ ତିନିଟା କ୍ଲାସ୍ ଦିଆ ହେଇସାରିଛି। ତମେ ସେଟାକୁ ଦେଖିସାର, ଯେମିତି ତମର କନସେପ୍ଟ ପୁରା କ୍ଲିୟର ହେଇଯିବ। ଠିକ୍ ଅଛି? ତାପରେ ତମେ ଏଇ ଯେଉଁ କୋଶ୍ଚିନ୍ କରିବ, ଆରାମସେ ନିଜେ କମ୍ପ୍ଲିଟ୍ କରିଦେଇପାରିବ ହେଲା। ତ ଚାଲ, ତ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି ବୋଲେ ସାଇନ୍ ଇନଭର୍ସ। ତ y is equal to ନେଇଯାଅ sine inverse 2x 1 minus x square root under, ଏଇଟା ଦେଇଛି କୋଶ୍ଚିନ୍। ଠିକ୍ ଅଛି? ତ ପୁଟ୍ x equal to ମୁଁ କ'ଣ ପୁଟ୍ କଲି? ସାଇନ୍ ଥିଟା ହେଲା। ତ କ'ଣ ପୁଟ୍ କରାଯାଏ ମୁଁ ଅଲରେଡ଼ି ବତେଇ ସାରିଛି ପ୍ରିଭିୟସ୍ ଭିଡ଼ିଓରେ ହେଲା। ତ 1 ମାଇନସ୍ ଏକ୍ସ ସ୍କୋୟାର ଅଛି, ତ x equal to sine theta। ତ y is equal to sine inverse 2 sine theta root under 1 minus sine square theta। ଠିକ୍ ଅଛି? ତ y is equal to sine inverse 2 sine theta 1 minus sine square theta କେତେ? Cos square theta। Root over ହଟିଗଲେ କେତେ ରହିବ ପିଲେ? Cos theta। ଠିକ୍ ଅଛି? ତାହେଲେ y is equal to sine inverse, ତ 2 sin theta into cos theta car formula ପିଲେ? Sin 2 theta ର। କାର ଫର୍ମୁଲା? Sin 2 theta ହେଲା। ତ sin 2 theta ହେଲା। ତ sin sin inverse କଟିଯିବ, ତ y is equal to କେତେ ରହିବ? 2 theta ହେଲା। ତ ଏପର୍ଯ୍ୟନ୍ତ ଦେଖ, ଡେରିଭେଟିଭ ହେଇନି ଏପର୍ଯ୍ୟନ୍ତ, ଖାଲି ଆମେ ସବଷ୍ଟିଟ୍ୟୁସନ ୟୁଜ୍ କରୁଛୁ ହେଲା। ତ ଏତିକି ଆମେ କ'ଣ କରୁଛୁ? ଖାଲି ସବଷ୍ଟିଟ୍ୟୁସନ। ଏବେ differentiate both side with respect to କ'ଣ ଲେଖିବ? X ଲେଖିବ, କାହିଁ କୋଶ୍ଚିନ୍ x ରେ ଅଛି। ତ dy by dx is equal to d by dx of 2 theta। ତ 2 କୁ କନଷ୍ଟାଣ୍ଟ ଏଇଠି ରଖିଲେ ଥିଟା। ଠିକ୍ ଅଛି? ତ 2 କୁ 2 ଥାଉ, d by dx of theta କେତେ ହେବ? ଏଇଠୁ ବାହାର କର ହେଲା। X equal to sin theta, ତାକୁ ଉଲ୍ଟେଇ ଲେଖ, sin theta is equal to x। ତାହେଲେ କେତେ ହେବ? Theta is equal to sin ଏପଟକୁ ପଳେଇ ଆସିଲେ sin inverse x। କେତେ ହେଲା? Sin inverse x। ଠିକ୍ ଅଛି? ତ ଲେଖ ଏଇଠି sin inverse x। ତ ଆନ୍ସର କେତେ ହେଉଛି ପିଲେ? 2 କୁ 2 ରହିଲା, sin inverse x ର 1 by 1 minus x square root under ହେଲା। ତ ଫାଇନାଲ ଆନ୍ସର କେତେ? 2 by 1 minus x square ର ରୁଟ୍ ଓଭର। ବୁଝିପାରିଲ ପିଲେ? ହେଲା। ତ ବହୁତ ହି ଇଜି ଅଛି କନସେପ୍ଟ। ଦେଖ, କନସେପ୍ଟ ହିସାବରେ ସବୁ କିଛି ବୁଝେଇ ପାରିବ ହେଲା। ଚାଲ, ଭିଡ଼ିଓକୁ ନୋଟ୍ କର, ନୋଟ୍ ଡାଉନ୍ କର ହେଲା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଇଗଲା। ଚାଲ, ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା ହେଲା। ତ ୱାନ୍ ବାଇ ୱାନ୍ ସବୁ କ୍ୱେଶ୍ଚିନ୍ କରିବି, ତମେ ସବୁ କ୍ୱେଶ୍ଚିନ୍କୁ ୱାନ୍ ବାଇ ୱାନ୍ ସଲ୍ଭ କରିବ। ଠିକ୍ ଅଛି? ହେଲା। ଚାଲ, first question complete, second କ୍ୱେଶ୍ଚିନ୍କୁ ଆସ ହେଲା। ତ ସେକେଣ୍ଡ କ୍ୱେଶ୍ଚିନ୍ ଦେଖ ହେଲା, କ'ଣ ଦେଇଛି ହେଲା ନମ୍ବର 2। ତ y is equal to ଦେଇଛି କେତେ ପିଲେ? Tan inverse 2x by 1 minus x square ହେଲା। Tan inverse 1 minus x square ହେଲା। ତ ମୁଁ ଏଇଠି କ'ଣ କଲି? Put x is equal to tan theta। କାହିଁକି tan theta put କଲେ ବତାଉଛି ତମକୁ ହେଲା। ଆମର ପିଲେ ଫର୍ମୁଲା ଅଛି, tan 2 theta ର ଫର୍ମୁଲା ଅଛି କେତେ? Tan ହେଲା, କ'ଣ tan 2 theta ର ଫର୍ମୁଲା କେତେ? Tan 2 theta ହେଲା। ତ 2 tan theta by 1 minus tan square theta କେତେ? 2 tan theta by 1 minus tan square theta ହେଲା। ତ ଯେତେବେଳେ ମୁଁ x ଜାଗାରେ tan theta put କରିବି, ତ ସେଟା କେତେ ହେଇଯିବ? Y is equal to tan inverse 2 tan theta by 1 minus tan square theta ହେଲା। ତ 2 tan theta by 1 minus tan square theta, 2 tan theta by 1 minus tan square theta car formula? Tan 2 theta ର ହେଲା। ତ y is equal to tan inverse tan 2 theta ହେଲା। ତ tan tan inverse କଟିଗଲା, y is equal to କେତେ ରହିଲା? 2 theta ହେଲା। ଏବେ differentiate both side with respect to x। ତ dy by dx is equal to 2 constant d by dx of theta। ତ theta କେତେ ହେବ ପିଲେ? Tan inverse x ହେଲା। ତ ତାକୁ ଓଲଟେଇକି ଲେଖିବ, tan theta is equal to x, theta is equal to tan ସେପଟକୁ ପଳେଇଲେ କେତେ ହେବ ପିଲେ? Tan inverse x। କେତେ? Tan inverse x ହେଲା। ତ 2 କୁ 2 ରହିଲା, d by dx of କେତେ ହେଉଛି? Tan inverse x। ଠିକ୍ ଅଛି? ତ 2 କୁ 2 ରହିଲା, tan inverse x formula 1 by 1 plus x square। ତ ଆନ୍ସର କେତେ ହେଲା ପିଲେ? 2 by 1 plus x square ହେଲା। ତ କ୍ୱେଶ୍ଚିନ୍ ନମ୍ବର 2 କମ୍ପ୍ଲିଟ୍ ହେଲା। ତ question number 1 complete, question number 2 complete। ଠିକ୍ ଅଛି? ତ ଭିଡ଼ିଓକୁ ପଜ୍ କରି ନୋଟ୍ ଡାଉନ୍ କର ହେଲା। ତାପରେ ଚାଲ, କ୍ୱେଶ୍ଚିନ୍ ନମ୍ବର 3 କୁ ଦେଖିବା ହେଲା। ତ ଚାଲ, କ୍ୱେଶ୍ଚିନ୍ ନମ୍ବର 3 ହେଲା। କ୍ୱେଶ୍ଚିନ୍ ନମ୍ବର 3 କ'ଣ ଦେଇଛି ବୋଲେ ହେଲା, ତ y is equal to ନେଇଯିବା tan inverse ହେଲା, tan inverse 1 minus t by 1 plus t ର ରୁଟ୍ ଓଭର ଏତିକି ଦେଇଛି ହେଲା। ତ ମୁଁ ଏଇଠି କ'ଣ ପୁଟ୍ କରୁଛି କି ବୋଲେ, put t is equal to x ତ ନାହିଁ, t ତ t is equal to cos 2 theta put କରୁଛି। କେତେ? Cos 2 theta ହେଲା। ତ ଦେଲେ କ'ଣ ଫାଇଦା ହେଉଛି ଦେଖ, tan inverse 1 minus cos 2 theta by 1 plus cos 2 theta ହେଲା।
ଠିକ୍ ଅଛି, ତାର ରୁଟ୍ ଓଭର, ଠିକ୍ ଅଛି। ତ ଦେଖ, ଆମର ଫର୍ମୁଲା ଅଛି, କାହିଁକି ମୁଁ ପୁଟ୍ କଲି କହିଦେଉଛି ତୁମକୁ। ଦେଖ ପିଲା, ଆମର କସ୍ ସ୍କୋୟାର ଥିଟାର ମୋର ଫର୍ମୁଲା ଅଛି 1 minus cos 2 theta by 2। କେତେ? କସ୍ ସ୍କୋୟାର ଥିଟାର 1 minus cos 2 theta by 2। ତ ଟୁଟାକୁ ଏପଟକୁ ନେଇ ଆସ, ହେଲା। ତ ଟୁଟାକୁ ଏପଟକୁ ନେଇ ଆସିଲି। ତ 1 minus cos 2 theta ଜାଗାରେ କ'ଣ ହେଇପାରିବ? 2 cos square theta. Similarly 1 minus 1 plus, ହେଲା, ସରି, ହେଲା, ଟିକେ ଭୁଲ ଲେଖିଦେଇଛି। କସ୍ ସ୍କୋୟାର ଥିଟାର କ'ଣ? 1 plus cos 2 theta by 2। ତ ଟୁକୁ ଏପଟକୁ ନେଇ ଆସ, ତ 2 cos square theta is equal to 1 plus cos 2 theta, ହେଲା। ତ ମତଲବ କ'ଣ ପୁଟ୍ କରାହେବ ପିଲେ? 1 plus cos 2 theta ଜାଗାରେ ଲେଖିବି 2 cos square theta, ହେଲା। ସିମିଲାରଲି 1 minus cos 2 theta ଯେଉଁଠି ଆସିବ, ସେଇଠି ଲେଖିବ କ'ଣ? 2 sin square theta। କେତେ ଲେଖିବ? 2 sin square theta, ଠିକ୍ ଅଛି। ଚଲୋ, ତ y is equal to, ହେଲା, tan inverse 1 minus cos 2 theta, ତ ମଝିରେ ମାଇନସ୍ ଥିଲେ sin, ତ 2 sin square theta by ତଳେ ପ୍ଲସ୍ ଅଛି, ତ 2 cos square theta ର ରୁଟ୍ ଓଭର, ଠିକ୍ ଅଛି। ତ 2 2 କଟିଗଲା, ତ y is equal to tan inverse sin square theta by cos square theta, tan square theta, ତ ରୁଟ୍ ଓଭର ହଟିଗଲେ ଖାଲି tan theta, ଠିକ୍ ଅଛି। ତ tan tan inverse କଟିଗଲା, ତ y is equal to କେବଳ theta, y is equal to କେବଳ theta, ହେଲା। ଏବେ differentiate both side with respect to t ଲେଖିବା, କାହିଁ କ୍ୱେଶ୍ଚିନ୍ରେ t ରେ ଥିଲା। ତ dy by dt is equal to d by dt of theta। ଏବେ ଥିଟାର ମୂଲ୍ୟ ଫାଇଣ୍ଡ କର, ହେଲା। Cos 2 theta is equal to t, ହେଲା। ତାହେଲେ cos ଏପଟକୁ ପଳେଇଗଲା, ହେଲା। ତ 2 theta is equal to cos inverse t, ହେଲା। ତ theta is equal to କେତେ ହେବ ପିଲେ? 1 by 2 cos inverse t, ହେଲା। ତ theta is equal to କେତେ? 1 by 2 cos inverse t, ଠିକ୍ ଅଛି। ତାହେଲେ dy by dt is equal to, dy by dt is equal to, ହେଲା, କେତେ? D by dt of ଥିଟାର ମୂଲ୍ୟ କେତେ? 1 by 2 cos inverse t, 1 by 2 cos inverse t, ଠିକ୍ ଅଛି। ତ 1 by 2 constant, d by dt of cos inverse t, ହେଲା। ତ କେତେ ହେଉଛି? 1 by 2 constant, cos inverse t ର minus 1 by 1 minus t square ର ରୁଟ୍ ଅଣ୍ଡର, ହେଲା। ତ ଫାଇନାଲ ଆନ୍ସର ଲେଖିଦିଅ minus 1 by 2 into 1 minus t square, ଠିକ୍ ଅଛି ପିଲେ। ତ ଇଏ ହେଲା ତୁମର ଫାଇନାଲ ଆନ୍ସର, ଠିକ୍ ଅଛି। ତ ଫାଇନାଲ ଆନ୍ସର ମୋର କେତେ ହେଲା? Dy by dt is equal to minus 1 by 2 1 minus t square, ହେଲା। ଏତିକି ହେଲା ତୁମର ଫାଇନାଲ ଆନ୍ସର, ହେଲା। ତ କ୍ୱେଶ୍ଚିନ୍ ନମ୍ବର 3 କମ୍ପ୍ଲିଟ୍ ହେଇଗଲା, ଠିକ୍ ଅଛି ପିଲେ, ହେଲା। ତ ଭିଡ଼ିଓକୁ ପଜ୍ କରି ଫଟାଫଟ ନୋଟ୍ ଡାଉନ୍ କର। ଚଲୋ ନେକ୍ସଟ ଦେଖିବା, କ୍ୱେଶ୍ଚିନ୍ ନମ୍ବର 4 କୁ ଯିବା ଏବେ। ତ ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର ଯେଉଁ 4 ଅଛି, ଏଟା ଡାଇରେକ୍ଟ କ୍ୱେଶ୍ଚିନ୍ଟା, କିଛି ସବଷ୍ଟିଟ୍ୟୁସନ୍ ମେଥଡ଼ ନୁହେଁ, ଆମେ ତାକୁ ଡାଇରେକ୍ଟଲି ସଲ୍ଭ କରିବା, ଠିକ୍ ଅଛି। ତ ଦେଖ, ତ କ୍ୱେଶ୍ଚିନ୍ ନମ୍ବର 4 କୁ ଆସ। କ'ଣ ଦେଇଛି? Y is equal ଆମେ ନେଇଗଲୁ କେତେ? 1 plus t square by 1 plus t square by 1 minus t square ର ହୋଲ୍ ସ୍କୋୟାର ମାଇନସ୍ 1, ଟୋଟାଲର କେତେ? 1 by 2। 1 by 2 means root over, ଆଉ କ'ଣ ହେଲା। ତ ଫାର୍ଷ୍ଟ କ୍ୱେଶ୍ଚିନ୍କୁ ସଲ୍ଭ କରିବା ଆଗରୁ ଟିକେ ସିମ୍ପ୍ଲିଫାଏ କରିଦେବା। ଆମେ କ'ଣ କରିବା? ସିମ୍ପ୍ଲିଫାଏ, ହେଲା। ତ y is equal to, ଦେଖ ପିଲେ, କ'ଣ କଲି, ଏଟାକୁ କେମିତି ଲେଖିପାରିବି? 1 plus t square ର whole square by 1 minus t square ର ହୋଲ୍ ସ୍କୋୟାର ମାଇନସ୍ 1 ର 1 by 2, ହେଲା। LCM ନେଇଯାଅ। ତ 1 ପ୍ଲସ୍ ଟି ସ୍କୋୟାର ର ହୋଲ୍ ସ୍କୋୟାର, ତ LCM କେତେ ହେବ? 1 ମାଇନସ୍ ଟି ସ୍କୋୟାର ର whole square minus 1 minus t square ର ହୋଲ୍ ସ୍କୋୟାର, ଠିକ୍ ଅଛି, ବାଇ 1 ବାଇ 2, ଠିକ୍ ଅଛି। କ'ଣ କଲି? LCM ନେଇଗଲି, ଠିକ୍ ଅଛି। ତ ଖୋଲିଦିଅ, a plus ବି ର ହୋଲ୍ ସ୍କୋୟାର, ତ a square plus b square, ତ ଟି ସ୍କୋୟାର ର ସ୍କୋୟାର କେତେ ହେବ ପିଲେ? T4 plus 2ab, ତ 2ab, ହେଲା, ମାଇନସ୍, ଚଲୋ, ଏ ସ୍କୋୟାର, ତ 1 ର ସ୍କୋୟାର 1, ପ୍ଲସ୍ ବି ସ୍କୋୟାର କେତେ ହେବ? T4 minus 2ab, minus 2a into b, ହେଲା, ବାଇ 1 ମାଇନସ୍ ଟି ସ୍କୋୟାର ର ହୋଲ୍ ସ୍କୋୟାର, ହେଲା। ଆଉ ଟୋଟାଲ ଉପରେ ତ କେତେ ଅଛି ବୋଲେ? 1 ବାଇ 2 ଅଛି, ଟୋଟାଲ ଉପରେ 1 ବାଇ 2, ହେଲା। ତ 1 plus t4 plus 2 t square, bracket ଖୋଲିଦିଅ, minus 1 minus t4 minus minus plus 2 t square, ହେଲା, ବାଇ 1 ମାଇନସ୍ ଟି ସ୍କୋୟାର ହୋଲ୍ ସ୍କୋୟାର କେତେ ହେଉଛି? 1 ବାଇ 2, ହେଲା। ତ 1 ପ୍ଲସ୍ 1 ମାଇନସ୍ 1 କଟିଯାଉଛି, t to the power 4 minus t to the power 4 କଟିଗଲା। ତ ବଞ୍ଚିଲା କେତେ ଆଉ ଦେଖିଦିଅ, 2 t square, 2 t square। ତ y is equal to 4 t square by 1 minus t square square, 1 minus t square square, ଟୋଟାଲର 1 by 2 ହେଲା। ଟୋଟାଲ 1 by 2 ମତଲବ କ'ଣ? ରୁଟ୍ ଓଭର। ତାହେଲେ y is equal to, ତ 4 ରୁଟ୍ ଓଭର କେତେ? T। So 4 root over 2, t square root over ହେଉଛି t ହେଲା, ବାଇ ସ୍କୋୟାର ରୁଟ୍ ଓଭର କଟିଯିବ, ତ 1 ମାଇନସ୍ ଟି ସ୍କୋୟାର, ତ ଏତିକି ଖାଲି ରହିବ ହେଲା। ତ y is equal to t by 1 minus t square ଏତିକି ରହୁଛି, ଠିକ୍ ଅଛି ପିଲେ? ହେଲା, 4 ରୁଟ୍ ଓଭର କେତେ ହେଇଗଲା? 2 ହେଇଗଲା। ଟି ସ୍କୋୟାର 1 by 2 କଟିଗଲା, ତ ଟି ରହିଲା ହେଲା। ଇଏ ସ୍କୋୟାର ଇଏ 1 by 2 କଟି କେତେ ରହିଲା? 1 ମାଇନସ୍ ଟି ସ୍କୋୟାର, ଠିକ୍ ଅଛି। ଚାଲ, ଏବେ ଖାଲି ତାର ନର୍ମାଲ ଡେରିଭେଟିଭ୍ କରିବା ହେଲା। ତ differentiate both side with respect to t, differentiate both side with respect to t ହେଲା। ଭିଡ଼ିଓକୁ ପଜ୍ କରି ନୋଟ୍ ଡାଉନ୍ କର ପିଲେ। ଚାଲ, ତ କେବେ କ'ଣ କରିବା? ନର୍ମାଲ ଡିଭାଇଡ୍ ଫର୍ମୁଲା ପକେଇବା। କ'ଣ କରିବା ପିଲେ? ନର୍ମାଲ ଡିଭାଇଡ୍ ଫର୍ମୁଲା ପକେଇବା ହେଲା। ଚାଲ, ତ y is equal to କେତେ? 2t by 1 minus t square ହେଲା। ତ differentiate both side with respect to t ହେଲା। ତ dy by dt is equal to ହେଲା, ତ ଡିଭାଇଡ୍ ଫର୍ମୁଲା, ତ 1 minus t square ର whole square 1 minus t square d by dt of 2t minus 2t d by dt of 1 minus t square ହେଲା। ତ 1 minus t square, 2t ର ଡେରିଭେଟିଭ 2 minus 2t, ୟାର ଡେରିଭେଟିଭ କେତେ? 1 ର 0, t square ର minus 2t, ତ minus 2t ହେଲା, ବାଇ 1 minus t square ର ହୋଲ୍ ସ୍କୋୟାର ହେଲା। ତ ମଲ୍ଟିପ୍ଲାଏ କରିଦିଅ, 2 into 1 2 minus 2t square minus minus plus 4t square by 1 minus t square ର ହୋଲ୍ ସ୍କୋୟାର ହେଲା। ତ ଫାଇନାଲି କେତେ ଦେଖ ପିଲେ ହେଲା, 2 କୁ 2 ରହିଲା, 4t square ରୁ ଦୁଇଟା t square ପଳେଇଲା, ତ minus 2t square by 1 minus t square ର ହୋଲ୍ ସ୍କୋୟାର ହେଲା। ତ ଦୁଇ ଉପରୁ 2 କମନ୍ ନେଇଯାଉଛି, 2 କମନ୍ ନେଇଗଲେ କେତେ? 1 ମାଇନସ୍ ଟି ସ୍କୋୟାର କେତେ ହେଉଛି? 1 minus t square by 1 minus t square ର ହୋଲ୍ ସ୍କୋୟାର, ଠିକ୍ ଅଛି ବୋଲେ କ'ଣ କଲି ହେଲା, ସରି ଏଠି ପ୍ଲସ୍ ହେଉଛି ହେଲା, ଚାରିଟା ଦୁଇଟା ଗଲେ ପ୍ଲସ୍ ହେବ, ସରି ଏଠି ପ୍ଲସ୍ ହେବ ହେଲା, ତ କ'ଣ ହେଉଛି? ପ୍ଲସ୍ ହେଲା। 2 କୁ 2 ରହିଲା, 4t square 2 minus 2t square ପଳେଇଲା, ତ 2t square ରହିଲା। ତ ଏତିକି ହେଉଛି ତୁମର ଆନ୍ସର ହେଲା, 2 into 1 plus t square by 1 minus t square whole square, ଠିକ୍ ଅଛି ବୋଲେ। ତ ଇଏ ଥିଲା ତୁମର କ୍ୱେଶ୍ଚିନ୍ ନମ୍ବର 4 ହେଲା। ତ ଲାଷ୍ଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 5 ଦେଖିବା ହେଲା। ତ ଦେଖ ବୋଲେ ଏଇ ଟାଇପ୍ର ତୁମେ ଆରାମସେ ସବୁ କ୍ୱେଶ୍ଚିନ୍ କରିପାରିବ, କିଛି ଅସୁବିଧା ନାହିଁ ହେଲା। ଚାଲ, ତ କ୍ୱେଶ୍ଚିନ୍ ନମ୍ବର 5 ଦେଖ ହେଲା। ତ y is equal to କେତେ ଦେଇଛି ବୋଲେ tan inverse root x plus root a by 1 minus xa ର ରୁଟ୍ ଓଭର ହେଲା, ଏତିକି ଦେଇଛି କ୍ୱେଶ୍ଚିନ୍। ତ ଦେଖ, ଆକୁ ଟିକେ ମୁଁ ଚେଞ୍ଜ କରିକି ଲେଖୁଛି ସିମ୍ପ୍ଲିଫାଏ ଫର୍ମରେ, root x plus root a by 1 minus ଆକୁ ଲେଖି ହେବ root x into root a। କାହିଁ ଜାଣିଛ ପିଲେ? ଦେଖ, ଏ ବି ର root over is equal to କେତେ? Root a into root b ହେଲା, root a into root b, ଠିକ୍ ଅଛି। ଏମିତି ଅଲଗା କରି ଲେଖିପାରିବା ହେଲା। ଚାଲ, ତ ଏବେ ମୁଁ କ'ଣ ସବଷ୍ଟିଟ୍ୟୁଟ୍ ନେଉଛି ଦେଖ, let root x is equal to ନେଇଯାଅ tan alpha, କ'ଣ ନେଇଯାଅ ପିଲେ? Tan alpha, ଆଉ root a is equal to tan beta ହେଲା। ତ y is equal to tan inverse tan alpha tan beta 1 minus tan alpha tan beta, ଠିକ୍ ଅଛି। ତ y is equal to tan inverse tan alpha plus beta ହେଲା। Tan a plus b ର formula tan a plus tan b by 1 minus tan a into tan b ହେଲା। ତ tan tan inverse କଟିଗଲା, y is equal to alpha plus beta, ଠିକ୍ ଅଛି। ଏବେ ତାକୁ ଡେରିଭେଟିଭ କରିବା ହେଲା। ତ y is equal to alpha plus beta, ତ differentiate both side with respect to x, question x ଅଛି ହେଲା। ତ dy by dx is equal to d by dx of alpha plus d by dx of beta। ତ d by dx of alpha, alpha କେତେ ହେବ ପିଲେ? ଏଇଠୁ ଆଲଫା ବାହାର କର। ଏଇଠୁ ଯଦି ମୁଁ ଆଲଫା ବାହାର କରିବି, alpha is equal to tan ସେପଟକୁ ପଳେଇବ, ତ tan inverse, ତ କେତେ ହେଇଯିବ? Tan inverse root x ହେଲା, tan inverse root x ହେଲା। ବିଟା କେତେ ହେବ? Beta is equal to tan ଏପଟକୁ ପଳେଇ ଆସିଲା, ତ tan inverse root a, tan inverse root a plus d by dx of tan inverse root a ହେଲା। ଚାଲ ଦେଖ, ଏଠି x ନାହିଁ, ତ x ନାହିଁ ମତଲବ କନଷ୍ଟାଣ୍ଟ, ତ ଏ ପୁରାଟାର ଡେରିଭେଟିଭ କେତେ ପିଲେ? ପୁରାଟାର ଡେରିଭେଟିଭ 0 ହେଲା। ଚାଲ, ଏଠି କେତେ? 1 by 1 plus root x ର square d by dx of root x, ତ 1 by 1 plus root x ର ସ୍କୋୟାର ହେଲା x, ଆଉ root x ର 1 by 2 root x, ତ final answer 1 by 2 root x into 1 plus x। ବୁଝିପାରିଲ ପିଲେ? ତ ଇଏ ଥିଲା ତୁମର କ୍ୱେଶ୍ଚିନ୍ ନମ୍ବର 5 ଯାଏଁ ହେଲା। ତ ନେକ୍ସଟ ପାର୍ଟରେ ଆମେ ଆଉ ପାଞ୍ଚଟା କ୍ୱେଶ୍ଚିନ୍କୁ କମ୍ପ୍ଲିଟ୍ କରିବା ହେଲା। ତ thank you for watching, student.